ଅଞ୍ଚଳର ବିକାଶ ପାଇଁ ଆମ ସମସ୍ତଙ୍କୁ ଏକ ହେବା ପାଇଁ ପଡ଼ିବ। ଆଜି ଏଇଟା ଆମର ଅଞ୍ଚଳ ଅପେକ୍ଷାର ମଞ୍ଚ। ମୁଁ ବହୁତ ଖୁସି, ଆମ ଜିଲ୍ଲାର 2 ଜଣ ଏମପି, ଆମ ଜିଲ୍ଲାରେ 5 ଜଣ ବିଧାୟକ। ଆଜି 5 ଜଣ ବିଧାୟକ ଏଠି ଅଛନ୍ତି, କିନ୍ତୁ ଆମ ଜିଲ୍ଲାର ନଳିନୀ ବାବୁଙ୍କୁ କେବେ ଡାକିବି, ଏଠି ମିଟିଂ କରିବା। ଆମ ଅଞ୍ଚଳ ସମସ୍ତଙ୍କର ମତ ଅଲଗା ଅଲଗା ହେଇପାରେ, ସମସ୍ତଙ୍କର ଅନୁଭବ ଅଧିକା। ସେ ଅନୁଭବକୁ ଏକାଠି କରି ଆଗକୁ କେମିତି ବଢିବା, ଏଇଟା ଆମର ଦାୟିତ୍ୱ। ମୁଁ ଆଜି ଜିଲ୍ଲାପାଳଙ୍କୁ ଦୁଇ ତିନିଟି ଦାୟିତ୍ୱ ଦେଇକି ଯାଉଛି। ପବି, ତୁମ କାମ ସେଇଟାକୁ ଫଲୋଅପ୍ କରିବା। ମୋର ବହୁତ ଦିନ ଇଚ୍ଛା, ପିଲାଦିନରୁ ଇଚ୍ଛା, ଆମର ମଣ୍ଡାପାଳ ଡାକ୍ତରଖାନାରୁ ସନପଡ଼ା ବ୍ରିଜ ପର୍ଯ୍ୟନ୍ତ ଏଇଠି ଗୋଟିଏ ଆଡ଼ିବନ୍ଧ, ବାଉରି ତ ତାଳି ମାରୁଛୁ, ଏ ଆଡ଼ିବନ୍ଧ ପାଖରେ ଗଛ ଲଗେଇବୁ। ମୁଁ କାଲି ତତେ ମନେ ପକଉଥିଲି, ସକାଳୁ ସକାଳୁ ମନେ ପକଉଥିଲି। ବାଉରି ଆମର ପରିବେଶ ବି ଆମ ତାଳଚେରର। ତୁ ବି ଅଛୁ ଗୌରୀ, ଗଛ ଲଗେଇଛୁ ଏଥର? ସେଟା ଖାଲି ନମସ୍କାର କଲେ କଣ ହବ? ଆମେ ମଣ୍ଡାପାଳ ଛକରୁ ସନପଡ଼ା ବ୍ରିଜ ପର୍ଯ୍ୟନ୍ତ ୟାକୁ ଆମେ ଆଉ ଗୋଟିଏ ଆଡ଼ିବନ୍ଧ, ନଦୀ ବନ୍ଧ, ନଦୀ ସୁରକ୍ଷା ବି ହବ। ସେଇଟା ଆମର ତାଳଚେର ସହରକୁ ସୁନ୍ଦର କରିବା ପାଇଁ, ବ୍ୟାପକ କରିବା ପାଇଁ ଗୋଟେ ଭଲ ରାସ୍ତା ହବ। ଜିଲ୍ଲାପାଳ ମତେ କହୁଥିଲେ, PW ଡିପାର୍ଟମେଣ୍ଟକୁ ଏ କଥାକୁ ସିଏ ଲେଖିକି ପଠେଇଛନ୍ତି। ମୁଁ ଜିଲ୍ଲାର ସବୁ ବିଧାୟକମାନଙ୍କୁ ମୋର ଅନୁରୋଧ, ସେ ରାସ୍ତାକୁ ବିଧାନସଭାରେ ଉଠାନ୍ତୁ। ସରକାରୀ ଦଳ ଲୋକମାନେ ମନ୍ତ୍ରୀକୁ ଅନୁରୋଧ କରନ୍ତୁ, ବାପୁ ବିରୋଧୀ ଦଳ ବିଧାୟକ ଭାବେ ସେଇଠି ସେ କଥା ଉଠଉ। ମୁଁ ବି ତାକୁ ଏଇଠୁ ଦାୟିତ୍ୱ ଦଉଛି, ମୁଁ ବି ସମର୍ଥନ କରିବି, ଏ କଥାକୁ ସେଠି ଉଠାଯାଉ। ସେଠି ତାଳଚେର ସହରର ଜନସଂଖ୍ୟା ବୋଧେ ଏବେ 80,000 ଖଣ୍ଡେ ହବନି। କେତେରେ ପବି? ସହରର ଜନସଂଖ୍ୟା କେତେ? 70,000। ଆମେ 2.5 ଲକ୍ଷ ଲୋକ ହେଲା ଭଳିଆ ଯଦି ଆମେ ଯୋଉ ଦୁଇ ତିନିଟା ରାସ୍ତା ବନୁଛି ଏବେ, ହୁଏତ ଆଜି ତାଳଚେର ମ୍ୟୁନିସିପାଲିଟିର ଆକାର ଛୋଟ ଥାଇପାରେ, ଧୀରେ ଧୀରେ ଏଇଟା ଆଗକୁ ବଢିବ। କିଛି କିଛି ପଞ୍ଚାୟତ ନିଶ୍ଚିତ ଭାବେ ଆଗକୁ ମ୍ୟୁନିସିପାଲିଟି ସାଙ୍ଗରେ ମିଶିବାକୁ ପଡିବ। କିଛି ପଞ୍ଚାୟତ ମ୍ୟୁନିସିପାଲିଟି ନହେଲେ ବି ମ୍ୟୁନିସିପାଲିଟିଠୁ ବଳି ତାଙ୍କର ବିକାଶ ସେଇଭଳିଆ ହେଇସାରିଲାଣି। ଆମକୁ ସମସ୍ତଙ୍କୁ ମିଶେଇକି ତାଳଚେର ଯୋଉ ନୂଆ ସହର ହବ, ଇଏ ଅନୁଗୁଳଠୁ ବହୁତ ଦୂରରେ ରହିବନି। ଇଏ ପଟେ ଛେଣ୍ଡିପଦାରୁ କରକ ନା, ଏ ଯୋଉ ବଲର ଛକ ପାଖରେ ଗୋଟେ ରାସ୍ତା ଆପଣ ବାହାର କରନ୍ତୁ କଲେକ୍ଟର ସାହେବ। ନାଲକୋ ପଛ କଡୁ ଭୋଗ ବେରେଣୀ ଦେଇକି ତଳେ ମୁଁ ଯାଇଛି ଥରେ ସେପଟେ ମୋଟରସାଇକେଲରେ, ଗୋଟେ ଦାଣ୍ଡି ରାସ୍ତା ଅଛି, ସେଇଟାକୁ ତାଳଚେର କର। ସେଟା କମ ସେ କମ ଦୁଇ ଚକିଆ ଡବଲ ରୋଡ ହଉ ରାସ୍ତା, ପଇସା କୋଉଠୁ ବାହାର କରିବା ଆମେ। ଗୋଟେ ରାସ୍ତା ଆମର ପୁରୁଣା ଗୁତମର ରାସ୍ତା ଇଏ ଅଛି, ଆମର ବଳରାମ ପ୍ରସାଦ ରାସ୍ତା, ଇଏସ୍ଆଇ ହସ୍ପିଟାଲ ରାସ୍ତା, ତାକୁ ବି 2 ଟିକିଆ ଅଛି, ତାକୁ ଧୀରେ ଧୀରେ 4 ଟିକିଆ ଆଡ଼କୁ ଏଫସିଆଇଠୁ ଗୋଟେ ପ୍ରକାର ତାଳଚେର ରାଜବାଟୀରୁ ନାଲକୋ ଛକ ପର୍ଯ୍ୟନ୍ତ ଇଏ ରାସ୍ତା ପୁରା ହଉ। ଏ ହେଲା ତୃତୀୟ ରାସ୍ତା। ଚତୁର୍ଥ ରାସ୍ତା ଯୋଉଟା ଆପଣଙ୍କର ମୋର ବାରମ୍ବାର କଥା ହେଇଛି, ଏଫସିଆଇ ଛକରୁ ଆମ ନୀଲୁଘର ଗାଁ ଦେଇ କୁଗୁଡାନ କୁରୁଡୁଲ ଦେଇକି ପିଟିସି ଛକ। ପଞ୍ଚମ ରାସ୍ତା ଆମର ଯୋଉଟା କୁଇଅ ରାସ୍ତା, ଡହରାରୁ ରାଣୀଗୁଡ଼ା ପର୍ଯ୍ୟନ୍ତ ରାସ୍ତା। ଆଉ ଗୋଟେ ରାସ୍ତା ଗୋପାଳଗଡ଼ରୁ କୁଶଳା। ଆଉ ଗୋଟେ ରାସ୍ତା କଣିଆରୁ କାକୁଡ଼ିଆ ଦେଇକି ଛେଣ୍ଡିପଦା ପର୍ଯ୍ୟନ୍ତ। ଇଏ ସବୁ ରାସ୍ତା ହେଲେ ଦିଟା ଲାଭ ହବ। ଏ ଅଞ୍ଚଳ ନାଗରିକ ସୁବିଧା, ଏ ଅଞ୍ଚଳ ଚାଷ ବାସ, ଏ ଅଞ୍ଚଳର କଳକାରଖାନା ଶିଳ୍ପାୟନ ଲୋକଙ୍କ ଉପରେ ମାଡ଼ି ନ ବସୁ। ବିଶ୍ୱ ତମ ଗାଁ କଥା କହିଲି ବି, ଏ ଯୋଉ କାକୁଡ଼ିଆ ରାସ୍ତା ତମ ଗାଁ ବାଲା ପାଇବ। ଏସବୁ ଅଞ୍ଚଳକୁ ସାମଗ୍ରିକ ଭାବେ ଏଗୁଡ଼ିକୁ ବନେଇବା ପାଇଁ ପଡ଼ିବ। ଜିଲ୍ଲାପାଳ ଭାବେ ଆପଣଙ୍କ ଦାୟିତ୍ୱ ଅଛି। ମୁଁ ତାଳଚେର ସବଡିଭିଜନ ତରଫରୁ, ତାଳଚେର ତରଫରୁ ମୋର ଆପଣଙ୍କଠୁ ଅପେକ୍ଷା, ଯୋଜନା ବନୁ। ଯୋଜନା ଗୁଡାକ ବର୍ଷକରେ ହୁଏ ନାହିଁ, 2 ବର୍ଷରେ ବି ହୁଏ ନାହିଁ।
2-5 ବର୍ଷ, 10 ବର୍ଷ ଲାଗୁ, କିନ୍ତୁ ତାଳଚେରକୁ, ଅନୁଗୁଳକୁ ଶ୍ରୀମନ୍ତ କରିବା ପାଇଁ ହେଲେ ଏଇଠି ମୋ କାନକୁ ଆଜି କଥା ଆସିଛି। ମୁଁ ଭାବୁଛି ଆପଣ ଆଜି ଆମେ ଗଲେ ସନ୍ଧ୍ୟାବେଳେ ଏନଟିପିସି ବାଲା ସାଙ୍ଗେ କଥା ହେବା। ଏନଟିପିସି କଣିହାଁ ପ୍ଲାଣ୍ଟରୁ ଟେଣ୍ଡର କରିକି ପାଉଁଶ ବାହାର କରିବା ପାଇଁ ଅନ୍ୟ ଆଡ଼େ ପଠଉଛି। ଯେମିତି ଆପଣ ଛେଣ୍ଡିପଦା ପଟେ ୱାନ୍ ୱେ କରିକି ରାତିରେ କେବଳ ଗାଡ଼ି ଚଲେଇବାର ଅନୁମତି ଦେଇଛନ୍ତି, ମୋର ଅପେକ୍ଷା ଆପଣ ଏକ ତ ରାତି କରିବେ। ରାତି କରିବା ସହ ଏସପି ସାହେବ, ଓଭରଲୋଡ ବହୁତ ଜାଗାରେ ଇଏ ପାଉଁଶ ଗାଡ଼ି ଏଇଠି ପ୍ରଦୂଷଣ ବଢଉଛି। ଏଇଟା ଜିଲ୍ଲା ପ୍ରଶାସନକୁ ମୋର ଅପେକ୍ଷା, ମୋର ଦାୟିତ୍ୱ। ମୁଁ ଏ ଅଞ୍ଚଳ ଜନପ୍ରତିନିଧି ଭାବେ ବି ଆପଣଙ୍କୁ ଅନୁରୋଧ କରୁଛି। କଳକାରଖାନା ଏଠି ହବ, କଳକାରଖାନାର ଲାଭ ବି ଅଛି, କଳକାରଖାନାର ସମସ୍ୟା ବି ଅଛି। ପ୍ରଶାସନ ଆଉ ନେତୃତ୍ୱର ଦାୟିତ୍ୱ ୟାକୁ ସୁଚାରୁ ରୂପେ ପବ୍ଲିକ ସେକ୍ଟର ହଉ, ପ୍ରାଇଭେଟ ସେକ୍ଟର ହଉ, ଏ ସମସ୍ତଙ୍କୁ ଆଇନ କାନୁନ ଭିତରେ ମନେଇକି କାମ କରିବାର ଦାୟିତ୍ୱ ଆମ ସମସ୍ତଙ୍କର। ଏସବୁ କଥା ଗୁଡ଼ିକ କଲେ ଆମ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଶେଷ କରିକି ରୋଜଗାର, ବିଶେଷ କରିକି ପରିବେଶ। ଏଇଠି ମୋର ବହୁତ ଦିନରୁ ଆଜି ଦୁଇଟି କଥା ମୁଁ କହୁଛି। ମୁଁ ରାଣୀ ପାର୍କର ସ୍ମୃତି ସାଙ୍ଗେ ତାଳଚେର ଲୋକମାନେ ବହୁତ ପୂର୍ବରୁ ଜଡ଼ିତ। ଏ ବର୍ଷ ମୁଁ ଗଛ ଲଗେଇବା ପାଇଁ ଯାଇପାରିଲି ନାହିଁ। କେବେ ଆଗାମୀ ଦିନରେ ଗଛ ଲଗେଇବା ସେଠି ପ୍ରୟାସ କରିବା। ଏଇଠି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ଗୋଟିଏ ଚିଡ଼ିଆଖାନା ଏଇଠି, ଜୁ ଏଇଠି, ମ୍ୟୁଜିୟମ ତ ହେଇଛି। ଏଇଠି ରାଜବାଟୀ ଆମର ବହୁତ ସୁନ୍ଦର ଅଛି। ଆମର ରାଜବାଟୀ ଫ୍ରଣ୍ଟ ରୋଡର ଗୋଟିଏ ଭିଡିଓ ମତେ ଏବେ ପଠେଇଥିଲା ପବି, ବହୁତ ସୁନ୍ଦର ହେଇଛି। ତାକୁ ଗୋଟିଏ ପର୍ଯ୍ୟଟନ ଅଞ୍ଚଳ ଭାବେ କରିବା ପାଇଁ ହେଲେ ତାଳଚେରର ରାଣୀ ପାର୍କକୁ ଗୋଟିଏ ଅଞ୍ଚଳକୁ ଜୁ ଭାବେ ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରିବା, କଣ ତା ପାଇଁ ଆବଶ୍ୟକତା, ଅନୁମତି ଦରକାର, ସେଗୁଡ଼ିକ କରିବା। ଗତ ଥର ମୁଁ ତାଳଚେର ଥିଲାବେଳେ ମତେ ଆମର କୃଷ୍ଣ ନନାଙ୍କ ପୁଅ ଟୁଲୁ ଭେଟିବା ପାଇଁ ଆସିଥିଲା। କୃଷ୍ଣ ଦାସ ମୋର ଗୁରୁଜନ, ତାଳଚେର ସହରର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ, ସେ ଆମ ଭିତରେ ନାହାନ୍ତି। କୃଷ୍ଣ ନନା ହେଲେ ଜଣେ କଳାକାର। ବହୁତ ଦିନ ତଳେ ସେ ପ୍ରଚେଷ୍ଟା କରିଥିଲେ ଗୋଟିଏ ଆର୍ଟ ସଂସ୍ଥା କରିବା ପାଇଁ ତାଳଚେରରେ। ମୁଁ ଆମର ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦଉଛି, ଗୋଟିଏ ତାଳଚେରରେ ଆର୍ଟ କଲେଜ କରିବା।